ପାକିସ୍ତାନ ଦେଲାନି ସୁଯୋଗ, ଓମାନ ଟିମ୍ରେ ଜୁନିୟର ଅକ୍ତର, ଛାନିଆ ହେଲେଣି ବ୍ୟାଟର। ସମାନ ରନ୍ଅପ୍, ସମାନ ଷ୍ଟାଇଲ୍, ଆପଣଙ୍କ ଆଖି ବି ଧୋକା ଖାଇଯିବ। ଏ ବୋଲରକୁ ଦେଖିଲେ ଆପଣଙ୍କ ସୋଏବ ଅକ୍ତରଙ୍କ କଥା ନିଶ୍ଚିତ ମନେ ପଡୁଥିବ, କାରଣ ସୋଏବ ଆଉ ଇମ୍ରାନଙ୍କ ଭିତରେ କିଛି ବି ଫରକ ଦେଖିବାକୁ ମିଳୁନି। ଏବେ ଏସିଆ କପ୍ରେ ଦେଖିବାକୁ ମିଳିବ ଓମାନର ସୋଏବ ଅକ୍ତରକୁ। ଏହି ବୋଲର ଜଣକ ହେଉଛନ୍ତି ଓମାନ ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିବା ମହମ୍ମଦ ଇମ୍ରାନ, ଯିଏ ପାକିସ୍ତାନର ମୂଳ ବାସିନ୍ଦା। 2024 ମସିହାରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଏ ଭିଡିଓରେ ଜଣେ ଦ୍ରୁତ ବୋଲର ଥିଲେ। ସେ ପାକିସ୍ତାନର କିମ୍ବଦନ୍ତୀ ବୋଲର ସୋଏବ ଅକ୍ତରଙ୍କ ପରି ଦେଖାଯାଉଥିଲେ। ସେ ବୋଲରଙ୍କ କେଶ, ଦୌଡ଼ିବା ଶୈଳୀ ଏବଂ ଆକ୍ସନ ସମ୍ପୂର୍ଣ୍ଣ ଭାବରେ ସୋଏବ ଅକ୍ତରଙ୍କ ପରି ଥିଲା। ଏବେ ଏହି ବୋଲରକୁ ଏସିଆ କପ୍ 2025ରେ ଓମାନ ପାଇଁ ଖେଳିବାର ଦେଖିବାକୁ ମିଳିବ। ଇମ୍ରାନ ଏପର୍ଯ୍ୟନ୍ତ ଓମାନ ପାଇଁ ଗୋଟିଏ ଦିନିକିଆ ଓ ଦୁଇଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଇମ୍ରାନ ଓମାନ ଡି-10 ଲିଗ୍ 2024ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 14 ମ୍ୟାଚ୍ରେ 21 ୱିକେଟ୍ ନେଇଥିଲେ। ତାଙ୍କର ହାରାହାରି 10.71 ଏବଂ ଇକୋନୋମି ରେଟ୍ 8.65 ଥିଲା। ଏହି ବର୍ଷ ସେ ଆମେରିକା ବିପକ୍ଷରେ ତାଙ୍କ ଟି-20 ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସେ 3 ଓଭର 3ଟି ବଲ୍ରେ 23 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଏହାପରେ ସେ ଗୋଟିଏ ଦିନିକିଆ ଖେଳିଥିଲେ, ଯେଉଁଥିରେ ତାଙ୍କୁ କୌଣସି ବି ୱିକେଟ୍ ମିଳିନଥିଲା। ମହମ୍ମଦ ଇମ୍ରାନ ପାକିସ୍ତାନର ଖାଇବର ପଖ୍ତୁନୱାରର ବାସିନ୍ଦା। ସେ ମାତ୍ର 18 ବର୍ଷ ବୟସରେ ତାଙ୍କ ଗାଁରୁ ପଳାଇ ଆସିଥିଲେ। ତାଙ୍କ ଗାଁ ଆଫଗାନିସ୍ତାନ ସୀମା ନିକଟରେ। ସେ କାହାକୁ କିଛି ନ କହି 3 ଦିନ ପାଇଁ ଏକ ଟ୍ରକରେ କରାଚି ଯାତ୍ରା କରିଥିଲେ। ସେ ସେନାରେ ଯୋଗଦେଇ ପରିବାରର ବୋଝ କମାଇବାକୁ ଚାହୁଁଥିଲେ, ହେଲେ କ୍ରିକେଟ ତାଙ୍କୁ ବେଶ ଆକର୍ଷିତ କରିଥିଲା। କରାଚିରେ 19 ବର୍ଷରୁ କମ୍ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିଲେ ଇମ୍ରାନ। 6ଟି ମ୍ୟାଚ୍ରେ ସେ 21ଟି ୱିକେଟ୍ ନେଇଥିଲେ। ଜାତୀୟ ପରୀକ୍ଷାରେ ତାଙ୍କର ଗତି 143 କିଲୋମିଟର ପ୍ରତି ଘଣ୍ଟା ଥିଲା। 2019 ମସିହାରେ ଜଣେ ବନ୍ଧୁ ସୋସିଆଲ ମିଡିଆରେ ତାଙ୍କ ବୋଲିଂର ଏକ ଭିଡିଓ ଅପଲୋଡ କରିଥିଲେ, ଯେଉଁଠି ଓମାନ ଫ୍ରାଞ୍ଚାଇଜଙ୍କ ନଜର ଇମ୍ରାନଙ୍କ ଉପରେ ପଡ଼ିଥିଲା। ସେମାନେ ତାଙ୍କର ପାସପୋର୍ଟ ତିଆରି କରାଇ ତାଙ୍କୁ ଓମାନ ଡକାଇଥିଲେ। ସେଠାରେ ରହିବା ପାଇଁ ସେ 12 ଘଣ୍ଟା ପାଇଁ ସିସିଟିଭି ସଂସ୍ଥାପନରେ କାମ କରିଥିଲେ। ବାକି ସମୟ ସେ ତାଲିମ ନେଉଥିଲେ। ଲିଗ୍ରେ ତାଙ୍କ ପ୍ରଦର୍ଶନ ଯୋଗୁଁ ସେ ଏବେ ଏସିଆ କପ୍ ଦଳରେ ସ୍ଥାନ ପାଇଛନ୍ତି। ତେବେ ଓମାନ ସେପ୍ଟେମ୍ବର 12 ତାରିଖରେ ପାକିସ୍ତାନ ବିପକ୍ଷରେ ତାର ଏସିଆ କପ୍ର ଅଭିଯାନ ଆରମ୍ଭ କରିବ। ପରେ ସେପ୍ଟେମ୍ବର 19ରେ ଭାରତକୁ ଭେଟିବ। ତେବେ ଦେଖିବା ବାକି ରହିଲା ଓମାନର ସୋଏବ ଅକ୍ତର ଭାରତ ପାକିସ୍ତାନ ବିପକ୍ଷରେ କେତେ ପ୍ରଭାବ ପକାଉଛନ୍ତି। Bureau report, Kanak news.